କେଉଁଝର ଯୋଡ଼ାରେ ନାବାଳିକାକୁ ଗଣଦୁଷ୍କର୍ମ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଘଟଣାରେ 5 ଅଟକ। ସେପଟେ ରାଜନଗରରେ ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଧୁଆଳି ପାଟପୁର ଗାଁରେ ଅଭାବନୀୟ ଗୁଣି ଗାରେଡ଼ିକୁ କେନ୍ଦ୍ର କରି ଜଣକୁ ହତ୍ୟା। ହିଞ୍ଜିଳି ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ସୋରରେ ପୋଷ୍ଟମାଷ୍ଟରଙ୍କ ଚଞ୍ଚକତା, ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ହଡପ କରି ଫେରାର। ପୋଷ୍ଟ ଅଫିସରେ ଝୁଲୁଛି ତାଲା, ବଢୁଛି ଅସନ୍ତୋଷ। ବର୍ଜ୍ୟବସ୍ତୁ ପରିଚାଳନାରେ ଫେଲ୍ ସୁବର୍ଣ୍ଣପୁର ପୌର ପରିଷଦ, ଆବର୍ଜନା କୁଣ୍ଡ ପାଲଟିଛି ସହର, ବଢୁଛି ସମସ୍ୟା, ଲୋକେ ହନ୍ତସନ୍ତ। ଏବଂ ବିସ୍ମୟ ବାଳିକା ଆଲିସା ଆଖି ବନ୍ଦ କରି ପଢ଼ିପାରୁଛି, ଦେଖିପାରୁଛି। ବରଗଡ଼ ଅଞ୍ଚଳର ତୃତୀୟ ଶ୍ରେଣୀ ଛାତ୍ରୀ ଆଲିସାଙ୍କ ଟ୍ୟାଲେଣ୍ଟକୁ ନେଇ ଖୁସି ଅଞ୍ଚଳବାସୀ।